ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଞ୍ଚାୟତ ସମିତିର ଜାଲୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିବେଦିତା ମିଶ୍ରଙ୍କ ପାଖରେ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଯେତେବେଳେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଲା ଏବଂ ପଞ୍ଚାୟତ ନିର୍ବାଚନର ଯେତେବେଳେ ବିଗୁଲ ବାଜିଲା ପରେ ସରପଞ୍ଚ ପ୍ରାର୍ଥୀମାନେ କ'ଣ କରିଥିଲେ ନା ସମସ୍ତଙ୍କ ଘରୁ ଘର ଯାଇକରି ଭୋଟ ପାଇଁ କହିଥିଲେ। କାରଣ ଲୋକମାନଙ୍କୁ ସେ ବୁଝେଇଥିଲେ ଯେ ଯଦି ତାଙ୍କୁ ଲୋକମାନେ ଭୋଟ ଦେବେ, ତାହେଲେ ସେ ପଞ୍ଚାୟତର ଲୋକମାନଙ୍କର ଉନ୍ନତି କରିବେ, ବିକାଶ କରିବେ। ମ୍ୟାଡ଼ାମ୍ ମଧ୍ୟ ସେ ସମୟରେ ଯାଇଥିବେ, ସେ ଭୋଟରମାନଙ୍କ ପାଖରେ ପହଞ୍ଚିକି ତାଙ୍କ ଅଞ୍ଚଳର ସମସ୍ୟା ବିଷୟରେ ବୁଝିଥିବେ ଏବଂ ଲୋକମାନେ କ'ଣ କହିଥିଲେ ତାଙ୍କୁ। ତତ୍ ସହିତ ମ୍ୟାଡ଼ାମଙ୍କର କ'ଣ ରହିଛି ଭିଜନ, ଆଗକୁ ସେ 5 ବର୍ଷ ଭିତରେ ପଞ୍ଚାୟତରେ କ'ଣ କାର୍ଯ୍ୟକ୍ରମ କରିବେ ଏବଂ ବର୍ତ୍ତମାନ ସେ କ'ଣ ସବୁ କାର୍ଯ୍ୟ କରୁଛନ୍ତି, ଆଗକୁ ମଧ୍ୟ ତାଙ୍କ 5 ବର୍ଷ ଭିତରେ ସେ କ'ଣ ସବୁ ଉନ୍ନତିମୂଳକ କାମ କରିବାର ସ୍ୱପ୍ନ ଦେଖିଛନ୍ତି, ସେ ବିଷୟରେ ସିଧାସଳଖ ଆଲୋଚନା କରିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ସରପଞ୍ଚ ଭାବରେ ଠିଆ ହେଲେ, ଲୋକମାନଙ୍କ ପାଖରେ ପହଞ୍ଚିଲେ, ଲୋକମାନଙ୍କୁ ଭୋଟ ପାଇଁ କହିଲେ, ଯଦି ଆପଣମାନେ ମୋତେ ଭୋଟ ଦେବେ, ଆପଣଙ୍କ ଅଞ୍ଚଳ ଯାହା ସମସ୍ୟା ଦୂର କରିବି, କ'ଣ ସବୁ ମୁଖ୍ୟ ସମସ୍ୟା ଥିଲା?
ଲୋକମାନଙ୍କର ମୁଖ୍ୟ ସମସ୍ୟା ଥିଲା କି ସେମାନେ ଯେଉଁ ଭତ୍ତା ପାଉଛନ୍ତି, ସେଇଟା ଏବେ ବ୍ୟାଙ୍କ ତରଫରୁ ପାଉଛନ୍ତି, ତ ସେମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଇଲେ ବେଶୀ ଖୁସି, କାରଣ ବ୍ୟାଙ୍କର ରୁଲ୍ ରେଗୁଲେସନ୍ ସେମାନଙ୍କୁ ଜଣା ନାହିଁ। ତ ସେମାନେ ସବୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଇଲେ ବେଶୀ ଖୁସି ହେବ କହୁଥିଲେ। ତାପରେ ପ୍ରତ୍ୟେକ ଗାଁକୁ ପାଣି ୱାଟର ସପ୍ଲାଇଟା ହେବ, ସେଇଟା କହୁଥିଲେ ମୁଖ୍ୟ ରାସ୍ତା ପାଇଁ। ଆଉ ସ୍କୁଲ ମାନେ ସବୁ ବହୁତ ପୁରୁଣା ସ୍କୁଲ ମାନେ ଅଛି, ତ ସେ ସ୍କୁଲ ସବୁକୁ ମରାମତି କେମିତି ହେବ, ନୂଆ ବିଲ୍ଡିଂ କେମିତି ହେବ, ସେ ଉପରେ ସେମାନଙ୍କର ଥିଲା, କମ୍ପ୍ଲେନ୍ ଥିଲା।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ ଲୋକମାନେ ଆଶୀର୍ବାଦ ଦେଲେ, ଆପଣଙ୍କୁ ସରପଞ୍ଚ ଚୌକିରେ ବସେଇଲେ, ସେମାନେ ବହୁତ ଆଶା ରଖିଛନ୍ତି, ଭରସା ରଖିଛନ୍ତି ଯେ ମ୍ୟାଡ଼ାମ୍ ବର୍ତ୍ତମାନ ଦାୟିତ୍ୱରେ ଆସିଲେଣି, ଆମ ଅଞ୍ଚଳର ଉନ୍ନତି ହେବ, ବିକାଶ ହେବ। କ'ଣ ସବୁ କାମ ଆରମ୍ଭ କଲେଣି ଆପଣ?
କାମ ତ ଏବେ ଅମୃତ ସରୋବର ଆସିଛି, ଏଥିରୁ ହେଇନି। ଆଉ ବାକି ସବୁ ଗାଁର ଉନ୍ନତି ଲାଗି ରାସ୍ତାଘାଟ ସବୁ ସଫାସୁତୁରା କରିଛି। ଆଉ ନିଟ୍ ଆଣ୍ଡ କ୍ଲିନ୍ କେମିତି ମୋ ପଞ୍ଚାୟତ ରହିବ, ତାପରେ ପ୍ରତ୍ୟେକ ପୋଖରୀ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ବଡ଼ ପୋଖରୀ, ଅମୃତ ସରୋବର ଭଳିଆ ଗୋଟେ ଗୋଟେ ପୋଖରୀ ହେବ, ସେଇଟା ମୋ ଲକ୍ଷ୍ୟ ରହିଛି। ତାପରେ ଆମ ଜାଲୁଆ ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତ, କିନ୍ତୁ ଏଠାରେ ଗୋଟେ RCM centre ନାହିଁ। ତ ମୁଁ କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲି RCM centre ପାଇଁ, କିନ୍ତୁ ତାର କିଛି ଷ୍ଟେପ୍ ନେଉନାହାନ୍ତି। ଆଉ ତାପରେ ଏଠି ଗୋଟେ ପାଠାଗାର ଦରକାର। କ'ଣ କି ରିଟାୟାର୍ଡ଼ ପରେ ଲୋକ ସବୁ ଚା ଠେଲାରେ ଠିଆ ହେଇକିରି ଚା ଖାଉଛନ୍ତି, ନ୍ୟୁଜ୍ ପେପର୍ ପଢ଼ୁଛନ୍ତି। ତ ଗୋଟେ ଯଦି ପାଠାଗାରଟେ ହୁଅନ୍ତା, ତାହେଲେ ଠିକ୍ ହୁଅନ୍ତା।
ମ୍ୟାଡ଼ାମ୍, କ'ଣ ଭିଜନ ରହିଛି ଆପଣଙ୍କର ଆଗକୁ? ଆପଣ 5 ବର୍ଷ ଆପଣଙ୍କ ହାତରେ ଅଛି, 5 ବର୍ଷ ପର୍ଯ୍ୟନ୍ତ ଆପଣ ଲୋକଙ୍କ ସେବା କରିବେ, ଏ ଅଞ୍ଚଳର ଲୋକଙ୍କର କାମ କରିବେ। କିଛି ଗୋଟେ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି କି, ଯେଉଁଟା କଲେ ଆପଣଙ୍କୁ ସବୁଦିନ ପାଇଁ ଲୋକ ମନେ ରଖିବେ, ଆପଣଙ୍କ ପଞ୍ଚାୟତକୁ ଗୋଟେ ଅନୁକରଣ ଭାବେ ଗ୍ରହଣ କରିବେ?
ମୋ ଲକ୍ଷ୍ୟ ଅଛି ଏଜୁକେସନ୍, ହେଲ୍ଥ, ଏଥିରେ କେମିତି ତା ଡେଭଲପମେଣ୍ଟ ହେବ, ଗୋଟେ ଭଲ RCM centre ହେଇପାରିବ, କାହିଁକି ଆମ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ତ RCM ସେଣ୍ଟରଟା ଯଦି ହେଇପାରେ, ତାହେଲେ ଲୋକ ବହୁତ ଉପକୃତ ହେବେ। ଆଉ ଗାଁକୁ ଗୋଟେ ପରିମଳ ଏବଂ ସବୁ ଯେଉଁ ମିଶନ ଶକ୍ତି ଆସୁଛି, ଆମ SHG group, SHG group ମାନଙ୍କର କେମିତି ଡେଭଲପ୍ ହେଇପାରିବ, ବୃଦ୍ଧାମାନଙ୍କୁ ତାଙ୍କର କିଛି ଡେଭଲପ୍ କରିକି ସେ ରଖିଛି।
ଏସବୁ ଲକ୍ଷ୍ୟ ରଖିଛନ୍ତି।
ଏସବୁ ଲକ୍ଷ୍ୟ ରଖିଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀମତୀ ନିବେଦିତା ମିଶ୍ର, ଯେ ତମାମ ସୂଚନା ଦେଉଥିଲେ ଯେ ତାଙ୍କ ଅଞ୍ଚଳରେ ଯାହା ବାକିଆ କାମ ରହିଛି, ଯେମିତି ଆପଣଙ୍କର RCM centre ଗୋଟେ ରଖିବାକୁ ସେ ଚାହୁଁଛନ୍ତି ଏବଂ ନିଜ ଅଞ୍ଚଳର ଯାହା ବି ବିକାଶମୂଳକ କାମ ବାକି ଅଛି, ତାକୁ ସେ ପୁରା କରିବେ ଏବଂ ଆଗକୁ ପଞ୍ଚାୟତ ଗୋଟେ ସହଜ, ସରଳ, ସୁନ୍ଦର ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ସେ ସମସ୍ତ ପ୍ରକାର ଚେଷ୍ଟା କରିବେ। ସୁବର୍ଣ୍ଣପୁରରୁ ବିଶ୍ୱନାଥ ପ୍ରଧାନଙ୍କ ସହ ମିର୍ଜା ରିଜନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଧନ୍ୟବାଦ।